47 ବର୍ଷ ଧରି ଫୁଡ଼୍ ପ୍ରୋସେସିଂରେ ଏକ୍ସପିରିଏନ୍ସ ଅର୍ଜନ କରିସାରିଲା ପରେ ଆରମ୍ଭରୁ ରୁଚି ବଡ଼ ବଡ଼ ଜିଆଣ୍ଟମାନଙ୍କ ସାଙ୍ଗରେ ଲଢ଼େଇ କରି ଆସିଛି। ଯଦି ଆମେ ଚାହା ଷ୍ଟାର୍ଟ କଲୁ, ଲଞ୍ଚ କଲୁ, ଆମେ ସେମିତି ବଡ଼ ବଡ଼ ଜିଆଣ୍ଟ ସାଙ୍ଗରେ ଆମେ ଲଢ଼ିବୁ ଏବଂ ଜିତିବୁ। ରୁଚି ସବୁବେଳେ ଲଢ଼େଇ କରି ବଡ଼ ବଡ଼ ଜିଆଣ୍ଟଙ୍କ ସାଙ୍ଗରେ ଯୁଦ୍ଧ କରି ଜିତି ଆସିଛି ଆଉ ଚାରେ ମଧ୍ୟ ଆମେ ଜିତିବୁ। ଦେଖନ୍ତୁ, ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ମୁଁ ଜାଣିନଥିଲି ଯେ ଏଇ ପୋଜିସନ୍କୁ ଆସିବ ବୋଲି। ସେତେବେଳେ ମୋତେ ଗ୍ରାହକମାନେ ଆକ୍ସେପ୍ଟ କରିଥିଲେ। ସେମାନେ ମୋର ଈଶ୍ୱର। ସେମାନଙ୍କର ସାହାଯ୍ୟ ସକାଶେ, ସେମାନଙ୍କର ଭଲ ପାଇବା ସକାଶେ ରୁଚି ଏତେ ଉପରକୁ ଉଠିଛି। ମୁଁ ତାଙ୍କ ଋଣୀ। ବିଭିନ୍ନ ଉପାୟରେ ଆମେ ବିଭିନ୍ନ ପ୍ରକାରରେ ମୋର ଗ୍ରାହକମାନଙ୍କୁ ଆମେ ସେବା କରି ଆସୁଛୁ। ତେଣୁ ମୋର ବିଶ୍ୱାସ ଅଛି, ଏଇଟା ନିଶ୍ଚୟ ଭଲ ଚାହା ହେଇଥିବ ଯଦି, ଆଉ ସେ ନିଶ୍ଚୟ ଆକୁ ଆଦର କରିବେ ଏବଂ ନିଜେ ବ୍ୟବହାର କରି, ନିଜେ ଇଏ କରି ବ୍ୟବହାର କରିବେ ଏବଂ ସେଥିରେ ଆମେ ସକ୍ସେସ୍ ହେବୁ। ସେମାନେ ଆମ ଜିନିଷ ବ୍ୟବହାର କଲେ ଆମେ ସକ୍ସେସ୍ ହେବୁ।
ଆମେ ରୁଚିରୁ ରୁଚି ଟିର ଦୁଇଟା ପ୍ରଡ଼କ୍ଟ ଲଞ୍ଚ କରିଛୁ, ଗୋଟେ ଉତ୍କର୍ଷ ପ୍ରିମିୟମ୍ ଆଉ ଉତ୍କଳ ଡଷ୍ଟ। ତ ଉତ୍କର୍ଷ ପ୍ରିମିୟମ୍ର ତିନିଟା SKU ଆସୁଛି, 250 ଗ୍ରାମ, 100 ଗ୍ରାମ ଆଉ 10 ରୁପିସ୍ର ପ୍ୟାକ୍। ଉତ୍କଳ ଡଷ୍ଟର 1 କିଲୋ 250 ଗ୍ରାମର ପ୍ୟାକ୍ ଆସୁଛି। ତ ଦୁଇଟି ଯାକ ପ୍ରଡ଼କ୍ଟ ବହୁତ ହି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରିଲା ପରେ ଆମେ ମାର୍କେଟରେ ଲଞ୍ଚ କରିଛୁ ଆଣ୍ଡ ଆମେ ଚାହୁଁଛୁ କି ଟୁ ବେଷ୍ଟ ପ୍ରଡ଼କ୍ଟ କନଜ୍ୟୁମର୍ସମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଆଣ୍ଡ କନଜ୍ୟୁମର୍ସ ମାନେ ଡେଫିନେଟଲି ଏବେ ଯାହା ବି ମାର୍କେଟରେ ଆଭେଲେବଲ୍ ଟି ପ୍ରଡ଼କ୍ଟସ୍ କନଜ୍ୟୁମ୍ କରୁଛନ୍ତି, ରୁଚି ଟି ଟ୍ରାଏ କରିଲା ପରେ ସେମାନେ ଡେଫିନେଟଲି ଦ ଚେଞ୍ଜ ଆଉ ଯେଉଁ ଡିଫରେଣ୍ଟ ଟେଷ୍ଟ ଅଛି, ସେଇଟାକୁ ସେମାନେ ଫିଲ୍ କରିପାରିବେ ଆଣ୍ଡ ରିପିଟ୍ ପରଚେଜ୍ କରିବାରେ ବି ଏଇଟା ସେମାନଙ୍କୁ ସପୋର୍ଟ କରିବ। ସୋ ଆମେ ଏକ୍ସପେକ୍ଟ କରୁଛୁ Ruchi Tea will definitely give all the people of Odisha different and a new taste.
ମାର୍କେଟରେ କେବେଠୁ ଏହା ଉପଲବ୍ଧ ହେଉଛି?
ମାର୍କେଟରେ ଏବେ କରେଣ୍ଟଲି ଆଭେଲେବଲ୍ ହେଇଗଲେଣି। ଅଲ୍ ଓଡ଼ିଶା ମାର୍କେଟରେ ବର୍ତ୍ତମାନ ଆଭେଲେବଲ୍ ଅଛି। ବହୁତ ଜଲ୍ଦି ଆମେ ଅଲ୍ ଇଣ୍ଡିଆ ମାର୍କେଟରେ ବି ଲଞ୍ଚ କରିବାକୁ ଯାଉଛୁ। ଓଡ଼ିଶାରେ ଏବେ ସବୁ ଦୋକାନରେ, ସବୁ ଏରିଆରେ ବର୍ତ୍ତମାନ ଆଭେଲେବଲ୍ ଅଛି। ଆପଣ ନିହାତି ଭାବେ ମାର୍କେଟରେ ଯାଆନ୍ତୁ, ଟ୍ରାଏ କରନ୍ତୁ। ମୁଁ କନଜ୍ୟୁମର୍ସମାନଙ୍କୁ ଏହା ସଜେଷ୍ଟ କରିବି ଆଣ୍ଡ ଡେଫିନେଟଲି ସମସ୍ତେ ନିଜର ଫିଡ଼ବ୍ୟାକ୍ ବି ଦିଅନ୍ତୁ।
ଏଇ ଦୁଇଟା ଟି ଛଡ଼ା ଆଉ କିଛି ଆଗକୁ ଆସିବାର ରହିଛି କି, ଚାର କିଛି ଭେରାଇଟି?
ଚାହାର ଆଉ କିଛି ନୂଆ ଭେରାଇଟି ବି ଆମେ ପ୍ଲାନ୍ କରୁଛୁ ଆଣିବାକୁ, ଯେଉଁଟାକି ଆମେ ବହୁତ ଶୀଘ୍ର ଜଣେଇବୁ ସମସ୍ତଙ୍କୁ। ବର୍ତ୍ତମାନ ତ ଏଇ ଉତ୍କର୍ଷ ଆଣ୍ଡ ଉତ୍କଳ, ଏଇ ଦୁଇଟା ଭେରିଏଣ୍ଟ ହିଁ ଅଛି। ଯେତେବେଳେ ଆଉ କିଛି ନୂଆ ଫ୍ଲେଭର୍ ଆସିବ, ବହୁତ ଶୀଘ୍ର ଆସିବାର ପ୍ଲାନ୍ ଅଛି। ସୋ ତାର ଠିକ୍ ଟାଇମ୍ରେ ଆମେ ସମସ୍ତଙ୍କୁ ଇନଫର୍ମ କରିବୁ।